ଆମେ ଭାବୁଥିଲୁ କି ମହୁଲକୁ ସେମାନେ ଖାଇବେ କି ନାହିଁ ବୋଲି ଭାବୁଥିଲୁ, କିନ୍ତୁ ଲୋକ ବହୁତ ପସନ୍ଦ କରିକିରି ଖାଉଛନ୍ତି।
ତ ବେସନର ଟେଷ୍ଟ ଅଲଗା, ଇଏ ମାଣ୍ଡିଆ ଆଉ ଇଏ ମହୁଲର ଟେଷ୍ଟ ଅଲଗା। କାହିଁକିନା ଗାଁର ଗାଁ ଅଲଗା, ସହର ଜିନିଷ ମିକ୍ସିଂ ଜିନିଷ ରହୁଛି, ଯାହା ଟିକେ ଅଲଗା ଟେଷ୍ଟ ଆସେ। କିନ୍ତୁ ୟାର ଟେଷ୍ଟ, ଗାଉଁଲି ଟେଷ୍ଟଟା ଟିକେ ଅଲଗା ଅଛି, ଭଲ ଅଛି।
ସାଧାରଣତଃ ଜନଜାତି ଏବଂ ଆଦିବାସୀମାନେ ବିଭିନ୍ନ ଫୁଲ ଏବଂ ବିଭିନ୍ନ ଜଙ୍ଗଲୀ ପଦାର୍ଥକୁ ବ୍ୟବହାର କରି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ସେଇଭଳି ଭାବରେ ଆଦିବାସୀ ମେଳାରେ ମଧ୍ୟ ବିଭିନ୍ନ ଷ୍ଟଲ୍ ପଡ଼ିଛି, ଯେଉଁଥିରେ ବିଭିନ୍ନ ଯେଉଁ ଜଙ୍ଗଲୀ ଫୁଲ ଫଳ ରହିଛି ତାକୁ ନେଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି କି ଯେଉଁ ଜଙ୍ଗଲରେ ଯେଉଁ ମିଳେ ମହୁଲ ଫୁଲ, ତାକୁ ନେଇ ମଧ୍ୟ କିଛି ଷ୍ଟଲ୍ ଏଠି ପଡ଼ିଛି। ଏଠି ଷ୍ଟଲ୍ରେ ଆପଣଙ୍କୁ ଦେଖାଉଛି କି ବିଭିନ୍ନ ଖାଦ୍ୟ ସାମଗ୍ରୀର ଯେଉଁ ପସରା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଠି ବିଭିନ୍ନ ଯେଉଁ ମହୁଲ ଏବଂ ମାଣ୍ଡିଆର ମିଶ୍ରଣରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ରହିଛି। ଆପଣଙ୍କୁ ଦେଖାଉଛି କି ଏଠି ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ 5 ତାରିଖରୁ ଆରମ୍ଭ ହୋଇଛି ଆଦିବାସୀ ମେଳା, ତା ପରଠାରୁ ଲୋକଙ୍କର ଆପଣ ଦେଖୁଛନ୍ତି କି ଭିଡ଼ ଏପର୍ଯ୍ୟନ୍ତ କମିନି। ଏବଂ ଏଇ ଖାଦ୍ୟ ସାମଗ୍ରୀ କ'ଣ ତା ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମାଉସୀ ଅଛନ୍ତି। ମାଉସୀ, ଏଇ ଖାଦ୍ୟ ସାମଗ୍ରୀ କ'ଣ ଏବଂ
ଏଇଟା ଆଜ୍ଞା ଦେବଗଡ଼ ଜିଲ୍ଲା ତିଲେବୁଣି ବ୍ଲକ ଆଦିବାସୀ ଏରିଆ, ସେଇଟା ଫେମସ୍ ଖାଦ୍ୟ। ଆମେ ସକାଳେ ସବୁଦିନ ତାକୁ ଆମେ ଟିଫିନ୍ ଭାବରେ ଆମେ ବ୍ୟବହାର କରୁ।
କ'ଣ କ'ଣ ମାଉସୀ, କ'ଣ କ'ଣ ଏଥିରେ ଆଇଟମ ଆପଣ ଆଣିଛନ୍ତି?
ଆମେ ଇଏ ମହୁଲର ସିଝା ହେଇଛି, ଆଉ ଗୋଟେ ମହୁଲର ପିଠା ହେଉଛି, ଆଉ ଗୋଟେ ମହୁଲର ଇଏ ବରା ହେଉଛି, ଆଉ ମାଣ୍ଡିଆର ଇଏ ମିଠା ବନା ହେଇଛି, ଆଉ ଗୋଟେ ଛତୁଆର ଲଡ଼ୁ ବନା ହେଇଛି।
ଆପଣ ମଧ୍ୟ ଦେଖାଯାଉଛି କି ଲୋକମାନେ ଖାଇବା ସହିତ ବିଭିନ୍ନ ପ୍ୟାକେଟର ମଧ୍ୟ ଆପଣ ବ୍ୟବସ୍ଥା କରିଛନ୍ତି। କ'ଣ କ'ଣ ସବୁ ମାଉସୀ?
ଏଇଟା ମହୁଲ ବିକ୍ରି ହେଉଛି ଆଜ୍ଞା ହାଫ୍ କେଜିକୁ 100 ଟଙ୍କା। ଆଉ ଏଇଟା ମୁଡ଼କି ବନା ହେଇଛି, ମହୁଲ ପକେଇକିରି ମୁଡ଼କି ବନା ହେଇଛି, ସେଇଟା 10 ଟଙ୍କା ଲେଖା ବିକ୍ରି ହେଉଛି।
ଲୋକଙ୍କ ଆଗ୍ରହ କେମିତି ଦେଖୁଛନ୍ତି?
ବହୁତ ବହୁତ ବଢ଼ିଆ ଆଜ୍ଞା, ଖୁସି ଲାଗୁଛି, ମାନେ ଲୋକଙ୍କ ଆଗ୍ରହ ପୁରାପୁରି ବେଶୀ ପରିମାଣରେ ଅଛି।
ବର୍ତ୍ତମାନ ମାଉସୀ, ସହରରେ ଆସିବା ପରେ ଆପଣ ଆଶା କରିଥିଲେ ଏମିତି ଲୋକମାନେ ଆସିବେ ଆପଣଙ୍କର ଗାଁରେ ଯେଉଁଭଳି ଭାବରେ ପ୍ରସିଦ୍ଧ ଖାଦ୍ୟ?
ଆମେ ଭାବୁଥିଲୁ କି ମହୁଲକୁ ସେମାନେ ଖାଇବେ କି ନାହିଁ ବୋଲି ଭାବୁଥିଲୁ, କିନ୍ତୁ ଲୋକ ବହୁତ ପସନ୍ଦ କରିକିରି ଖାଉଛନ୍ତି।
ତ ଆଜି ଯାହା ଯେତିକି ଆଣିଥିଲେ ସବୁ ସରିଗଲାଣି ମାଉସୀ?
ହଁ ଆଜ୍ଞା, ବିକ୍ରି ଠିକ ଚାଲିଛି, ଆମର ତ ସମୟ ସରିନି, କିନ୍ତୁ ବିକ୍ରି ଭଲ ହେଉଛି, ସରିଯିବ ବୋଲି ଆଶା ଅଛି। ଆଉ
ତ ଏକୁଟିଆ ଆସିଛନ୍ତି ନା ସାଙ୍ଗରେ ଆଉ କିଏ?
ଆମେ 6 ଜଣ ଆସିଛନ୍ତି ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମାଉସୀ ବ୍ୟବସାୟୀ ରହିଛନ୍ତି, ଦେଖୁଛନ୍ତି କି ଯେଉଁଭଳି ଭାବରେ ଲୋକମାନଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଏଇ ଯେଉଁ ମହୁଲ ଫୁଲ ଏବଂ ମାଣ୍ଡିଆ ଦ୍ୱାରା ମିଶ୍ରିତ କରି ବିଭିନ୍ନ ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବରେ ଆମ ସହରରେ କୁହାଯାଉଛି ମୁଡ଼କି କିମ୍ବା ଯେଉଁ ମଞ୍ଜି ଗୁଡ଼ିକ ରହିଛି ତାକୁ ମଧ୍ୟ ଯେଉଁ ଫ୍ରାଏ ଟାଇପ୍ର ଗୋଟିଏ କରାଯାଇଛି ଏବଂ କରାଯିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାକୁ ପ୍ୟାକିଂ ମଧ୍ୟ କରାଯାଇଛି। ବିଭିନ୍ନ ଫୁଲ ଏବଂ ମାଣ୍ଡିଆର ବ୍ୟବହାର କରାଯାଇଛି। ଯେଉଁଭଳି ଭାବରେ ପାରମ୍ପରିକ ଖାଦ୍ୟ ଦେବଗଡ଼ର ରହିଛି ତାକୁ ଖାଇବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ କି ଏଇ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ପ୍ରାୟ ଶେଷ ପର୍ଯ୍ୟାୟକୁ ଆସିଛି ଏବଂ ପାଖାପାଖି ସମୟ 8ଟା ହୋଇଥିଲେ ମଧ୍ୟ ବେପାର ଭଲ ହେଉଛି ବୋଲି ମାଉସୀ କହୁଛନ୍ତି। ଜଣେ ଗ୍ରାହକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଏଇ ଯେଉଁ ଖାଦ୍ୟ ଖାଉଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଟେଷ୍ଟ ଭଲ ଲାଗୁଛି।
ତ କ'ଣ କହିବେ, ମାନେ ଆମେ ଯେତେବେଳେ ସହରରେ ରହୁଛେ ଗାଉଁଲି ଖାଦ୍ୟ ଖାଇପାରୁନେ ଏବଂ ଏମିତି ଆଦିବାସୀ ସମ୍ପନ୍ନ ଜିନିଷ ଗୁଡ଼ିକ ଆମକୁ ଖାଇବା ପାଇଁ ସୁଯୋଗ ମିଳେନି। ଆଦିବାସୀ ମେଳାରେ ଆପଣ କ'ଣ ଖାଇଲେଣି ଏବଂ ଏଇ ଯେଉଁ ଜିନିଷଟି ଖାଉଛନ୍ତି କେମିତି ଲାଗୁଛି?
ନାଇଁ, ଜିନିଷଟା ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି। ବାକି ଗାଁ ଅପେକ୍ଷା ଗାଁ ଜିନିଷ କ'ଣ ସହରରେ ମିଳିବ? ଏ ସହରରୁ ଆସୁଛି, ନୂଆ ଆସୁଛି। ଯାହା ହଉ, ଏଇ ଜାଗାକୁ ଆସିକି ବହୁତ ଖୁସି ବି ଲାଗୁଛି।
ତ ଭାଇ କ'ଣ କହିବେ, ଏଇଟା କେତେ ଟଙ୍କା ଦେଇକି ଆଣିଲେ ଏବଂ କେମିତି ୟା ଟେଷ୍ଟ ରହିଛି?
ଏଇଟା 10 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଅଛି, 10 ଟଙ୍କା ମାତ୍ର।
ତ ଆପଣ ଏଇ ଜିନିଷଟି କୋଉଥିରେ ତିଆରି ଆପଣ ଜାଣିଲେଣି?
ହଁ, ବେସନରେ।
ମହୁଲ
ମହୁଲ ମାଣ୍ଡିଆରେ ପ୍ରସ୍ତୁତ।
ତ ଆମେ ପ୍ରାୟତଃ ସହରରେ ଯେତେବେଳେ ଖାଉ ଏଇ ଜିନିଷ ଆମେ ବେସନ କିମ୍ବା ଅନ୍ୟାନ୍ୟ ଜିନିଷରେ ଖାଉ, ତ ଏଇଟା ଯୋଉ ଅଲଗା, କ'ଣ ଅଲଗା ଟେଷ୍ଟ ଲାଗୁଛି?
ତ ବେସନର ଟେଷ୍ଟ ଅଲଗା, ଇଏ ମାଣ୍ଡିଆ ଆଉ ଇଏ ମହୁଲର ଟେଷ୍ଟ ଅଲଗା। କାହିଁକିନା ଗାଁର ଗାଁ ଅଲଗା, ସହର ଜିନିଷ ମିକ୍ସିଂ ଜିନିଷ ରହୁଛି, ଯାହା ଟିକେ ଅଲଗା ଟେଷ୍ଟ ଆସେ। କିନ୍ତୁ ୟାର ଟେଷ୍ଟ, ଗାଉଁଲି ଟେଷ୍ଟଟା ଟିକେ ଅଲଗା ଅଛି, ଭଲ ଅଛି।
କେତେ ଖୁସି ଲାଗୁଛି ଆଜି ଏକୁଟିଆ?
ବହୁତ। ହଁ, ମୁଁ ଏକା ଆସିଛି।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି କି କେଉଁଭଳି ଭାବରେ ଲୋକମାନଙ୍କ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋକମାନେ କିଣୁଛନ୍ତି ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଏଇଠୁ ଭୁବନେଶ୍ୱରରୁ ଆସିଛୁ।
ତ ବିଭିନ୍ନ ଆଦିବାସୀ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଆପଣ ଦେଖୁଛନ୍ତି ବୁଲିକି ଏବଂ ଘରକୁ ମଧ୍ୟ ପାର୍ସଲ ନେଉଛନ୍ତି। କ'ଣ କିଣିଲେ ଆଜି ଏବଂ କ'ଣ କ'ଣ ଖାଇଲେ?
ହଳଦୀ ଜିନିଷ।
ତ ମ୍ୟାଡ଼ାମ, କ'ଣ କହିବେ, ଆଦିବାସୀ ଯୋଉ ଖାଦ୍ୟ ସାମଗ୍ରୀ ରହିଛି ତା ପ୍ରତି କେତେ ଆଗ୍ରହ ରହିଛି ଆପଣଙ୍କର ଟାଉନରେ ରହି?
କ'ଣ ଆଗ୍ରହ, ଏଇ ଭଲ ଟିକେ ପିଓର ଜିନିଷଟା ମିଳୁଛି, ସେଥିପାଇଁ ନେବା କଥା ଆଉ।
କ'ଣ କ'ଣ ଖାଇବେ ଆଜି ପ୍ଲାନ୍ କରିଛନ୍ତି?
ଖାଇବୁ କ'ଣ ଏଇ।
ଆପଣଙ୍କ ପାଖକୁ ଖାଦ୍ୟ ମଧ୍ୟ ଆସିଗଲାଣି, ନିଅନ୍ତୁ। ତ ଆପଣ ଏଇ ଯୋଉ କିଏ କିଏ ଆସିଛନ୍ତି ଏବଂ କ'ଣ କ'ଣ ଆଜି ଖାଇବେ ପ୍ଲାନ୍ କରିଛନ୍ତି? କାହିଁକିନା ମୟୂରଭଞ୍ଜର ମୁଢ଼ି ମଟନ ଅଛି, କୋରାପୁଟର ମାଣ୍ଡିଆ ଅଛି, ଏଠି ମହୁଲ ଫୁଲ ଦ୍ୱାରା ପ୍ରସ୍ତୁତ ଆପଣ ଯାହା ବରା ଖାଉଛନ୍ତି, ତ କ'ଣ କ'ଣ ଆଜି ଟେଷ୍ଟ କରିବେ ମ୍ୟାଡ଼ାମ?
ଏଇ ଖାଇଦେଇ ଟିକେ ଟେଷ୍ଟ କରି ପଳେଇବୁ ଆଉ।
ନିହାତି ଭାବରେ ଆପଣ ଶୁଣୁଛନ୍ତି କି ଯେଉଁଭଳି ଭାବରେ ଲୋକମାନଙ୍କ ଆଗ୍ରହ ମଧ୍ୟ ଆପଣ ଦେଖୁଛନ୍ତି କି ଯେଉଁ ସହରୀକରଣ ପରେ ସହରକୁ ଆସିବା ପରେ ଯେଉଁ ଲୋକମାନେ ଯେଉଁ ସ୍ୱାଦକୁ ଭୁଲି ଯାଇଛନ୍ତି, ଯେଉଁ ସ୍ୱାଦର ଅଭାବ ରହୁଛି, ଯେଉଁ ସ୍ୱାଦକୁ ସେମାନେ ଚାଖି ପାରୁନାହାନ୍ତି, ସେଇଭଳି ଭାବରେ ବର୍ତ୍ତମାନ ଆଦିବାସୀ ମେଳାରେ ଆଦିବାସୀ ଯେଉଁ ପାରମ୍ପରିକ ଖାଦ୍ୟ ସାମଗ୍ରୀ ରହିଛି, ସେଇ ଖାଦ୍ୟ ସାମଗ୍ରୀକୁ ଲୋକମାନେ ଚାଖୁଛନ୍ତି ଏବଂ ଚାଖିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଲୋକମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ବ୍ୟବସାୟ ମଧ୍ୟ ଭଲ ହେଉଥିବାରୁ ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।